ସିପିଆଇଏମ୍ଏଲ୍ ପକ୍ଷରୁ 11 ଦଫା ଦାବୀ ନେଇ ବ୍ଲକ ଓ ତହସିଲ ଅଫିସ ସମ୍ମୁଖରେ ବିକ୍ଷୋଭ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକଠାରେ ମଙ୍ଗଳବାର କୃଷି ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ 11 ଦଫା ଦାବିପତ୍ର ନେଇ ସିପିଆଇଏମ୍ଏଲ୍ କଳାହାଣ୍ଡି ପକ୍ଷରୁ ବ୍ଲକ ଓ ତହସିଲ ଅଫିସଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସ୍ଥାନୀୟ ଶିବ ମନ୍ଦିର ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ ସମ୍ମୁଖକୁ ଆସିବା ପରେ ସିପିଆଇଏମ୍ଏଲ୍ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଅନୁପସ୍ଥିତିରେ ଡବ୍ଲ୍ୟୁଇଓ ସୁନୀଲ କୁମାର କରଙ୍କୁ 11 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପରେ ତହସିଲ ଅଫିସ କାର୍ଯ୍ୟାଳୟକୁ ଯାଇ ସେଠାରେ ମଧ୍ୟ ତହସିଲଦାରଙ୍କ ଅନୁପସ୍ଥିତିରେ ମୁଖ୍ୟ କିରାଣୀ ରୋହିତ ନନ୍ଦଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିପତ୍ରରେ ଭୂମିହୀନଙ୍କୁ ଜମିପଟ୍ଟା ପ୍ରଦାନ, ଘରଡିହୀନଙ୍କୁ 8 ଡେସିମିଲ ପଟ୍ଟା ପ୍ରଦାନ, କୃଷି ଋଣ ଛାଡ଼, କୃଷକଙ୍କୁ 2000 ଟଙ୍କା ଭତ୍ତା ପ୍ରଦାନ, କୃଷକଙ୍କୁ ସାର, ବିହନ ଓ ପୋକମରା ଔଷଧ ରିହାତି ଦରରେ ଯୋଗାଇ ଦେବା, କର୍ଲାମୁଣ୍ଡା ବ୍ଲକର ଅଣଜଳସେଚିତ ଜମିକୁ ଜଳସେଚନ ବ୍ୟବସ୍ଥା କରିବା, ଧାନ ଓ କପାର ଉଚିତ ମୂଲ୍ୟ ଦେବା, କର୍ଲାମୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରକୁ 100ଟି ଶଯ୍ୟା ବିଶିଷ୍ଟ କରିବା, କର୍ଲାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ତ୍ରୀ ଓ ଶିଶୁ ବିଶେଷଜ୍ଞ ଡାକ୍ତର ନିଯୁକ୍ତି କରିବା, କର୍ଲାମୁଣ୍ଡା ବ୍ଲକରେ ଏକ କୃଷି ତାଲିମ କେନ୍ଦ୍ର ଓ ଶୀତଳ ଭଣ୍ଡାର ଖୋଲିବା ଭଳି ଦାବିଗୁଡ଼ିକ ରହିଛି। ଏଥିରେ କଳାହାଣ୍ଡି ଜିଲ୍ଲା ସିପିଆଇଏମ୍ଏଲ୍ର ସମ୍ପାଦକ ଉଦ୍ଧବ ସାହୁ, ଜିଲ୍ଲା କମିଟି ମେମ୍ବର ତଥା ବ୍ଲକ କମିଟି ସମ୍ପାଦକ ଦୁର୍ଯ୍ୟୋଧନ ଦାସ ପ୍ରମୁଖ ସାମିଲ ହୋଇଥିଲେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ସତ୍ୟବ୍ରତ ବର୍ଗତୀଙ୍କ ରିପୋର୍ଟ, ଜିଲ୍ଲା ଖବର।